ପାଳନପୋଷଣ ଆଇଡିଆ ଭିଡିଓ ଜନ୍ମରୁ 3 ବର୍ଷ ପିଲାଙ୍କ ମାଆମାନଙ୍କ ପାଇଁ। ଆଜିର ସଭାକୁ ଆସିଥିବା ସବୁ ମାଆମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଚାଲନ୍ତୁ, ସବୁ ମାଆମାନେ ପିଲାମାନଙ୍କ ସହିତ ଏକାଠି ବସନ୍ତୁ। ଆଜିର ସଭାର ଆରମ୍ଭ ଆମେ ଏକ ସୁନ୍ଦର ଗୀତରୁ କରିବା। ଏହି ଗୀତ ଗାଇବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ପୂର୍ବ ସପ୍ତାହର ଆରମ୍ଭ ଆମେ ଏକ ସୁନ୍ଦର ଗୀତ ଏବଂ ଏକ ମଜାଳିଆ ଖେଳରୁ କରିଥିଲେ। ଦେଖାଯାଇଥିବା ଗତିବିଧିରେ ପିଲା ନିର୍ଦ୍ଦେଶଗୁଡ଼ିକୁ ପାଳନ କରିବା ଶିଖିଥାଏ, ତାହା ଦେଖିଥିଲେ। ତା ସହିତ ଆମେ ପିଲାଙ୍କ କାନର ଯତ୍ନ ବିଷୟରେ ମଧ୍ୟ ସୂଚନା ପାଇଥିଲେ। ଆପଣ ସେହି ଭିଡ଼ିଓରେ କୁହାଯାଇଥିବା ସୂଚନାଗୁଡ଼ିକୁ ବୁଝିଥିବେ ତଥା ଦେଖାଯାଇଥିବା ଖେଳଗୁଡ଼ିକୁ ପିଲାମାନଙ୍କ ଦ୍ୱାରା କରାଇଥିବେ। ଚାଲନ୍ତୁ, ଆମର ଅନୁଭବ ସମସ୍ତଙ୍କୁ ଜଣାଇବା। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆମର ଏହି ଗତିବିଧିଟିର ନାମ ହେଉଛି ମିଳିମିଶି କିଛି କରିବା। ଚଟାଣ ଉପରେ ଏକ ବଡ଼ ଗୋଲ ତିଆରି କରନ୍ତୁ। ସବୁ ମାଆମାନେ ଗୋଲ ବାହାରେ ଛିଡ଼ା ହୁଅନ୍ତୁ। କୌଣସି ଜଣେ ମା ଭିତରକୁ ଓ ବାହାରକୁ ଏହିପରି ନିରନ୍ତର ଭାବରେ କୁହନ୍ତୁ। ଭିତରକୁ କହିଲେ ସବୁ ମାଆମାନେ ଭିତରକୁ ଏବଂ ବାହାରକୁ କହିଲେ ସବୁ ମାଆମାନେ ବାହାରକୁ ଡିଅନ୍ତୁ। ଯେଉଁ ମା ଭୁଲ କରିବେ, ସେହି ମା ଖେଳରୁ ବାହାରିଯିବେ। ଯେଉଁ ମା ଶେଷ ପର୍ଯ୍ୟନ୍ତ ରହିବେ, ସେହି ମା ବିଜେତା ହେବେ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦ ସହକାରେ କରିଥିବେ। ଚାଲନ୍ତୁ, ଏବେ ଆମେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ଆପଣ ସବୁ ମାଆମାନଙ୍କ ପାଖରେ ମା ଏବଂ ଶିଶୁ ସୁରକ୍ଷା କାର୍ଡ଼ ନିଶ୍ଚୟ ଥିବ। ଏହାକୁ MCP card ମଧ୍ୟ କୁହନ୍ତି। ଚାଲନ୍ତୁ, ଜନ୍ମରୁ 3 ବର୍ଷ ପିଲାଙ୍କ ପାଇଁ ଏହି କାର୍ଡ଼କୁ କିପରି ବ୍ୟବହାର କରିବା, ସେହି ବିଷୟରେ ଜାଣିବା। କାର୍ଡ଼ଟି ପିଲାର ଲାଳନ ପାଳନ ବିଷୟରେ କହିଥାଏ, ଯାହାକୁ ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଠାରେ ଆପଣ କ'ଣ କରିପାରିବେ, ଶିଶୁ କ'ଣ କରିପାରିବ, ସେହି ବିଷୟରେ ଦର୍ଶାଯାଇଛି। ଶିଶୁକୁ ଖୁଆଇବା, ତା ସହିତ ଖେଳିବା ଏବଂ କଥାବାର୍ତ୍ତା ହେବା ତା'ର ଶାରୀରିକ ବୃଦ୍ଧି ଓ ବିକାଶରେ ସହାୟକ ହୋଇଥାଏ। ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ ପୁଅ ଏବଂ ଝିଅମାନଙ୍କର ବୟସ ଅନୁଯାୟୀ ଓଜନ କ'ଣ ହେବା ଉଚିତ, ତାହା ମଧ୍ୟ କୁହାଯାଇଛି। ଓଜନ ଦୃଷ୍ଟିରୁ ପିଲାଟି ପୁଷ୍ଟିହୀନ ଅଟେ କି, ଯଦି ପିଲାଟି ପୁଷ୍ଟିହୀନ ଅଛି ତେବେ କେଉଁ ସ୍ତରରେ ଅଛି, ଏହାକୁ କିପରି ଜାଣିବା, ସେହି ସମ୍ବନ୍ଧରେ ସୂଚନା ମଧ୍ୟ ଦିଆଯାଇଛି। ଆହୁରି ମଧ୍ୟ ଜନ୍ମ ପରଠାରୁ ପିଲାଙ୍କୁ କେଉଁ ଟୀକା ଦିଆଯିବା ଉଚିତ, କେତେ ବ୍ୟବଧାନରେ ଏହା ଦେବା ଉଚିତ, ଏହି ବିଷୟରେ ସୂଚନାକୁ ସରଳ ଭାବରେ ବ୍ୟାଖ୍ୟା କରାଯାଇଛି। ପିଲା ବିଷୟରେ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନାଗୁଡ଼ିକୁ ବୁଝିବା, ତାଙ୍କୁ ସମୟ ସମୟରେ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଯାଞ୍ଚ କରାଇବା ପିତାମାତା ଭାବରେ ଏହା ଆମର କର୍ତ୍ତବ୍ୟ। କେବଳ ସେତେବେଳେ ଆମ ପିଲା ଆଗକୁ ଯାଇ ଏକ ସୁସ୍ଥ ଜୀବନ ବଞ୍ଚିବାକୁ ସକ୍ଷମ ହେବ। ଏହି ସୂଚନାର ଫାଇଦା ଆପଣମାନଙ୍କୁ କିପରି ହୋଇପାରିବ, ସମସ୍ତ ମା ଜଣ ଜଣ କରି ଦଳରେ ଆଲୋଚନା କରନ୍ତୁ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ, ଏବେ ଆମେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଚାଲନ୍ତୁ, ସବୁ ମାଆମାନେ ପିଲାମାନଙ୍କ ସହିତ ଏକାଠି ବସନ୍ତୁ ଏବଂ ଏହି ଖେଳଗୁଡ଼ିକୁ ଦେଖନ୍ତୁ ଏବଂ ବୁଝନ୍ତୁ। ଦେଖାଯାଇଥିବା ଘଟଣାଗୁଡ଼ିକରେ ପିଲା କିପରି ନିଜର ଭାବନାଗୁଡ଼ିକୁ ଦେଖାଇବାକୁ ଲାଗିଥାଏ, ଏହା ଏଠାରେ କୁହାଯାଇଛି। ଏହି ବୟସରେ ପିଲା ପରିଚିତ ଚେହେରାକୁ ଦେଖି ହସିବାକୁ ଲାଗିଥାଏ ତଥା ପରିଚିତ ଲୋକ ସେମାନଙ୍କ ସହ କଥା ହେଲେ ପିଲାର ଚେହେରାରେ ଖୁସିର ଭାବ ବଢ଼ିଥାଏ। ଏହି ବୟସରେ ପିଲା ଯେତେବେଳେ କିଛି ଜିନିଷ ସେମାନଙ୍କ ହିସାବରେ ନ ହୁଏ, ସେତେବେଳେ କାନ୍ଦିବାକୁ ଲାଗିଥାଏ। ତା ସହ ଅପରିଚିତ ଲୋକଙ୍କୁ ଦେଖିଲେ ଲାଜ କିମ୍ବା ଭୟ କରିଥାଏ। ଏହି ବୟସରେ ପିଲା କିଛି କିଛି ଘଟଣାରେ ଡର ଦେଖାଇଥାଏ, ଯେପରିକି ଅନ୍ଧାରକୁ।
ଏହି ବୟସରେ ପିଲା ସାଙ୍ଗ ଏବଂ ପରିବାର ସଦସ୍ୟମାନଙ୍କ ପ୍ରତି ସ୍ନେହ, ଭଲ ପାଇବା ଦେଖାଇବାକୁ ଆରମ୍ଭ କରେ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଗାମୀ ସପ୍ତାହର ସଭା ପର୍ଯ୍ୟନ୍ତ ଏହି ଖେଳ ଆପଣଙ୍କ ପିଲାଙ୍କ ସହିତ କିଛି ସମୟ ବାହାର କରି ନିଶ୍ଚୟ ଖେଳନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।